କାହାକୁ ପୂଜା କଲେ ଫଳ ପାଇବୁ? ଆଜ୍ଞା, ମୁଁ କହୁନି, ଶାସ୍ତ୍ର କହିଲେ। କହିଲେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ।
ତପ।
ପିତାଙ୍କ ଦେହରୁ ମୁହିଁ ହେ ହୋଇଛି ଜନମ, ଜଗତରେ କେହି ନାହିଁ
ହେ ମୋର ପିତା ସମ, ଜଗତରେ କେହି ନାହିଁ ହେ ମୋର ପିତା ସମ, ଜଗତରେ କେହି ନାହିଁ ହେ ମୋର ପିତା ସମ।
ପିତା ଯେ ଅଟନ୍ତି ଜାଣ ହେ
ସାକ୍ଷାତ ଦେବତା,
ଭକ୍ତି ଭାବେ
ମାନିଥିବି ପିତାଙ୍କର କଥା, ଭକ୍ତି ଭାବେ ମାନିଥିବି ପିତାଙ୍କର କଥା, ଭକ୍ତି ଭାବେ ମାନିଥିବି ପିତାଙ୍କର କଥା।
ତେଣୁ ଜଗତରେ ବାପା ମାଙ୍କୁ ଛାଡ଼ିଦେଲେ ଆଉ ସଂସାରରେ ଦେବତା ମିଛ।
ମନ୍ଦିର ଆଜ୍ଞା, ବାପା ମା କେହି ଯାଆନ୍ତୁ, ବାପାଙ୍କୁ ପୂଜା କରିବେ। ସକାଳୁ ଚେୟାର ଟିକେ ଧୋଇବେ, ବାପାଙ୍କୁ ଗାଧୁଆ ପାଧୁଆ କରେଇଦେବେ, ଚେୟାରରେ ବସେଇଦେବେ, ଧୂପ ଦେଇକିରି ବନ୍ଦାପନା କରିବେ, ମୁଣ୍ଡରେ ନଡ଼ିଆଟି ପିଟିବେ।
ଆରେ ଇଆଡ଼ିକି ଆସି ଉଠି।
ଆରେ, ନଡିଆ ମୁଣ୍ଡରେ ପିଟାଇ।
ଆଉ କୋଉଠି
ଆରେ ମନ୍ଦିର ଯା, ଆଗ ଘର ଦିଅଁ ପୂଜା କର, ତାପରେ ବାହାର ଦିଅଁ ପୂଜା କରିବୁ।
ମନ୍ଦିର? ମତେ ମାଇଲ କଣ ପାଇଁ? ମୁଁ ତ ସେ କଥା କହୁଥିଲି।
ତୁ ମନା କଲୁ, କହିଲେ ଯାଅନି।
ଆଉ ମନ୍ଦିର କଣ ପାଇଁ ଯିବେ ଯଦି ଆପଣ ବାପା ହେଲେ?
ଯଦି ବାପାଙ୍କୁ ପୂଜା କରିବ ତାର ଫଳ ନିଶ୍ଚିତ ଭାବରେ ଅଛି।
ବା ଆଉ ମୁଁ ତ ସେଇଥିପାଇଁ କହିଲି ମନ୍ଦିର ଯିବିନି।
ତେଣୁ ହେ ଧନ, ଏ ସଂସାରରୁ ମୁକ୍ତି ପାଇବା ପାଇଁ ହେଲେ ସର୍ବପ୍ରଥମେ ତୁମେ ଭଗବାନଙ୍କର ଆଶ୍ରୟ ନିଅ।
ହଁ, ବାସ୍।
ସେ ଭଗବାନ କିଏ ନା ବାପା ଆଉ ମା।
ଇଏ ଚଳନ୍ତି ଦେବତା।
ଏମାନଙ୍କୁ ପୂଜା କଲେ ତୁମେ ଯଶସ୍ୱୀ ହବ, ଏମାନଙ୍କୁ ପୂଜା କଲେ ତୁମେ ଦୀର୍ଘଜୀବୀ ହେବ।
ହଁ, ସେ କହିକି ଯାଇଛନ୍ତି କଳି ଯୁଗର ଗୋବିନ୍ଦ କିଏ କହିବେ ବୋଲି ମନେ ପଡିଗଲା।
ମୋ ଭଉଣୀ ଲାଖ ବିନ୍ଧାରେ ଗୋଟେ ପ୍ରଶ୍ନ ଦେଇଛନ୍ତି।
ସେ ସତ୍ୟ ଯୁଗ ଚାଲି ଯାଇଛି, ତ୍ରେତୟା ଯାଇଛି, ଦ୍ୱାପର ଯାଇଛି, କଳି ଯୁଗର ଗୋବିନ୍ଦ କିଏ?
ନାଇଁ, କଣ ଦ୍ରୁପଦ ରାଜାଙ୍କ କଥା ଗୋଟେ କହୁଥିଲେ, କଣ କହିଲେ?
ଏ ଦ୍ରୁପଦ ବହି ଛାଡିକି ଯାଇଛନ୍ତି, ଦ୍ରୁପଦକୁ ବାନ୍ଧିକି ନେଇକି ଯାଇଛି ଅର୍ଜୁନ।
ଅର୍ଜୁନ ନେଇକିରି ଯାଇଛନ୍ତି।
ଦୁର୍ଯ୍ୟୋଧନ ପିଟିଛି, ଚୁଟି କାଟି ଦେଇଛି, ଚୁଟି ନିଶ କାଟି ଦେଇଛି, କାନ୍ଦୁଛି,
ତାପରେ ତାପରେ ହଁ, ଦ୍ରୁପଦ ରାଜା ଭଗବାନଙ୍କୁ ଡାକୁଛନ୍ତି।
ଡାକୁଛି, ଏଇଠି ରହିଛି।
କଥାଟା ରହିଛି ଏଇଠି।
ହଁ, ଯଜ୍ଞ ହବ, ଦ୍ରୌପଦୀ ଜନ୍ମ ହେବେ, କେତେ କଥା।
ହଉ, ଦ୍ରୌପଦୀ ନାରୀ ନା ପୁରୁଷ?
କିଏ ହଁ,
ବିଷୟ ତ କରିବି, ବିଷୟ ତ ଗାଇବି। ବିଷୟଟା ଗାଇବା ଗୋଟେ ବଡ କଥା ନୁହଁ, ଗପଟା କହିଦେଲେ ସରିଯିବ।
ଆଉ କଣ?
ମୋ ବାପା
ଦ୍ରୌପଦୀ
ସମସ୍ତେ କହୁଛନ୍ତି 7 ଖଣ୍ଡ ରାମାୟଣ ସରିଲା, ସୀତା ମାଇକି ଅଣ୍ଡିରା ଆମେ ଜାଣୁନି। ପ୍ରକୃତରେ ଦ୍ରୌପଦୀ ନାରୀ ନା ପୁରୁଷ?
ସେ ନାରୀ ପରା। ଆଉ ନାରୀ ନୁହଁ?
ହଁ, ନାରୀ। ତୁ ଯାଇଥିଲୁ?
ନା, ମୁଁ ଯାଇଥିଲି କଣ
ଆରେ ତୁ ସେ ଦ୍ରୌପଦୀ ସାହୁ କଥା କହୁଛୁ କି?
ପାଲାର ଗୋଟେ ଦର୍ଶନ ଥାଏ।
ନା, ଦ୍ରୌପଦୀ ପ୍ରକୃତରେ କଣ ସେ ସ୍ତ୍ରୀ ନୁହଁ?
କିରେ, ଦ୍ରୌପଦୀ ପ୍ରକୃତରେ ନାରୀ ନା ପୁରୁଷ?
ନାରୀ।
ନାରୀ।
ପାଣ୍ଡବ ମାନେ ବାହା ହେଇଥିଲେ ଆଉ ନାରୀ ନୁହଁ?
କିରେ, ପାଣ୍ଡବ ମାନେ ସମସ୍ତେ ଦ୍ରୌପଦୀ କି ବିବାହ କରିଥିଲେ?
5 ଜଣ ଯାକ।
ବିବାହ କରିଥିଲେ।
ହଁ, ମତେ ପଚାରୁନା।
ମାନେ ମାଙ୍କର କଥାକୁ ପାଳନ କରି ଗୋଟିଏ ଫଳକୁ 5 ଭାଗ କରି ଖାଇଲେ।
ହଁ, ଏଇଆ ତ।
କହିବାର ବାହୁଲ୍ୟ ଇଏ ତ। ହଁ ଆଜ୍ଞା, ନା
କଣ ନାହିଁ ମ?
ଏଇଠି ଛକି ମାରିଲି
ପଇସା ଦେବେ ନାହିଁ ତମକୁ ଗାଁ ବାଲା? ଏମିତି ପାଲା କଲେ ପଇସା ଦେବେ?
ନା, ମୋ ପାଲା ପ୍ରକୃତରେ ଦେଖିଲେ ପଇସା ଦେବେନି।
ଆଉ କଣ?
ହଁ, ଠିଆ ହ।
ଛକି କଣ? ଛକି କଣ ମାରୁଛ କହିବ?
କିରେ, ମୁଁ ପ୍ରଥମରୁ ଆସିବି।
ହଁ,
ପ୍ରକୃତରେ ଦ୍ରୌପଦୀ ନାରୀ ନା ପୁରୁଷ?
ଦେଖିବା ତାହେଲେ, ଟେଷ୍ଟ କରିବା ସେ କଣ।
ଯାହା ଟେଷ୍ଟ କରିବୁ।
ନା, ପ୍ରକୃତ ଦ୍ରୌପଦୀ ହଉଛନ୍ତି ନାରୀ। ତମେ ମନା କରୁଛ, ନାରୀ ନା ପୁରୁଷ ଦେଖିବା ପ୍ରଥମେ।
ପ୍ରଥମ ପ୍ରମାଣ, ଯେତେବେଳେ ଦ୍ରୁପଦ ରାଜାଙ୍କୁ
ଏଇଟା କଣ କଥା? ବାନ୍ଧିକି ନେଇଛି
ସମ୍ମାନସ୍ପଦ ମୋର ସମସ୍ତ ଗୁରୁଜନ ମହୋଦୟ, ଦ୍ୱିତୀୟ ଥାକରେ ମୋ ପାଇଁ ଯେଉଁ 25-30 ଜଣ ଅଛ,
ଜବର।
ମୋ ପାଇଁ ପ୍ରକୃତ ଦେବତା ହେଇ ଏଠି ବସ।
ଏଇ ମତେ ପାଲା ଦେଖୁଥାଅ ବସିକି।
କଣ ନା ଆଜ୍ଞା, ଯେତେବେଳେ ଦ୍ରୁପଦ ରାଜାଙ୍କୁ ବାନ୍ଧିକିରି ନେଇ ଯାଇଛନ୍ତି,
କଣ ଆଜ୍ଞା? ବାସ୍, ହଁ,
ରାଜା ଦ୍ରୁପଦ ଆଜି କରିଛନ୍ତି କଣ ନା ହାତ ଗୋଡରେ ଶିକୁଳି ପଡିଛି।
ଶିକୁଳି ପଡୁଛି, ଖଟ ଖରାରେ ବନ୍ଧା ହେଇଛି।
ଯେତେବେଳେ ଶିକୁଳି ପଡିଛି, ଜଣେ ରାଜା ସେ ଆଜି ଶିକୁଳିରେ ବନ୍ଧା ହେଇଛନ୍ତି। ଯେ ସାରା ପ୍ରଜାମାନଙ୍କୁ ପାଳନ କରୁଥିଲେ, ଯାହାଙ୍କର ନିର୍ଦ୍ଦେଶରେ ସମସ୍ତ ରାଜବାସୀ ମାନେ ଇଙ୍ଗିତରେ ରହୁଥିଲେ, ଭୟରେ ରହୁଥିଲେ, ସେ ରାଜାଙ୍କୁ ଆଜି ବେଡ଼ି ପକେଇକିରି ରଖିଛନ୍ତି। ସେ ରାଜା ଆଜି ଭଗବାନ କୃଷ୍ଣକୁ ନିନ୍ଦା କରୁଛନ୍ତି। କହିଲେ, ପ୍ରଭୁ, ଦିନେ ତୁ ବନ୍ଧା ହେଇଥିଲୁ, ତୁ ମାଡ଼ ଖାଇଥିଲୁ, ହେଲେ ତୋ ମୁହଁକୁ ଲାଜ ଲାଗିଲାନି, କାହିଁକି ନା ତୁ ବେଲଜ୍ଜାଟା।
ତମେ କାହାକୁ କହୁଛ?
ଆରେ ଦ୍ରୁପଦ କୃଷ୍ଣଙ୍କୁ ଗାଳି ଦଉଛନ୍ତି।
କହିଲି ସେ ପାଲା ବାଲାଙ୍କୁ କହୁଛ, ସେ ଖାଇକି ଶୋଇବେନି।
ଆରେ 3 ଦିନ ତ ପାଲା, ସେ ତ ମୋର ଭଉଣୀ, ମୁଁ ତ ତାର ଭଉଣୀ, ଇଏ 3 ଦିନ ପାଲା ଭିତରେ କୋଉଠି ବାଦ ପାଲା ହେଲାନି?
ନା, ମୁଁ କହିଲି ସେ ତାକୁ କହୁଛ ବୋଲି।
ଏଗୁଡାଙ୍କ ଯୋଗୁ ମଣିଷ ଲଜ୍ଜିତ ହେଇଯିବ। ଆଜ୍ଞା, ଦ୍ରୁପଦ ଭଗବାନ କୃଷ୍ଣକୁ ନିନ୍ଦା କରୁଛନ୍ତି। କହିଲେ, ରେ କାଳିଆ, ଆରେ ତୁ ସିନା ବନ୍ଧା ହେଲୁ ବୋଲି ତତେ ଲାଜ ଲାଗିଲାନି,
ମତେ ଲାଜ ଲାଗୁଛି।
ମତେ ଆଜି ଅର୍ଜୁନ ଏ ଖଟ ଖୁରାରେ ବାନ୍ଧିଛି, ମତେ ବଡ ଲାଜ ଲାଗୁଛି। ତୁ ଗଛରେ ବନ୍ଧା ହେଲୁ, ତତେ ଯଶୋଦା କେତେ ମାରିଲା, ତୋ ମୁହଁକୁ ଲାଜ ଲାଗିଲାନି, ହେଲେ ମୋ କୋଳରେ ଲକ୍ଷ୍ମୀ ଅଛନ୍ତି, ମତେ ବଡ ଲଜ୍ଜା ଲାଗୁଅଛି ରେ, କାରଣ ତୁ ହେଲୁ ଗୋଟେ ଚୋର।
ନାଇଁ, କିଏ ଚୋର?
ଆଲୋଚନା ଭଉଣୀ ମୋର ବହି କରିକିରି ଯାଇଛନ୍ତି, ମୋର ଆଲୋଚନା ଚାଲିବ।
ତାଙ୍କର
ତୁ ହେଲୁ ଗୋଟିଏ ଚୋର, ପ୍ରସିଦ୍ଧ ଚୋର।
କମ ଲୁଗାପଟା ଚୋରି କରିଛି?
କଣ ପ୍ରସିଦ୍ଧ ଚୋର?
ଲୁଗାପଟା।
କହିଲା, ବ୍ରଜେ ପ୍ରସିଦ୍ଧ ଏ ନବନୀତ ଚୋର ବ୍ରଜାଙ୍ଗନାନ ଏ ଦୁକୁଳମ୍ବୀ ଚୋର ଅନେକ ଜନମା ଜିତ ପାପ ଚୋର ଏ ଚୋର ଅଗ୍ରଗଣ୍ୟ ପୁରୁଷ। ଆଜ୍ଞା, ଗୋଟାଏ ବିଷୟ ଗାଇଲେ 7 ରାତି ସରିଗଲେ ବି ବିଷୟ ସରିବନି।
ନା ମ, ବିଷୟ ଆମର ଏମିତି 4 ଦିନ ଗଲା ତ ଆଉ।
7 ରାତି ସରିଗଲେ ବି ବିଷୟ ସରିବନି।
ଆମର ଖାଲି ବିଲୁଆ ମଙ୍ଗଳଟା 3 ଦିନ ହେଲା ଆଉ।
କାହିଁ ସେମିତି ହଉଛୁ କିରେ?
ଆମ ହୋଲି କଣ କହୁଛି ନା।
ଆଜ୍ଞା, ଦ୍ରୁପଦ ରାଜା ଭଗବାନ କୃଷ୍ଣକୁ କହୁଛନ୍ତି, ତୁ ଗୋଟେ ଚୋର।
ପୁରା ଚୋର।
କଣ ଚୋର? ନା ତୁ ନାରୀ ମାନଙ୍କର ଖାଲି ପାଲଟା ବସ୍ତ୍ର ଚୋରି କରିନଥିଲୁ,
ଆଉ କଣ ଚୋରି କରିଥିଲା?
ନାରୀ ହରଣ କରିଛୁ।
କିଏ, କୃଷ୍ଣ?
ହଁ।
ଇଏ ବୋପା ଭାଇ।
ଆଜ୍ଞା, ଓଡିଆ ଭାଗବତ ଜଗନ୍ନାଥ ଦାସ ଭାଗବତରୁ ପଦେ ପଦେ ଆଣିବା।
ନା, ଭାଗବତ ଭେଣ୍ଡି ଚାଷ ହଉଛି କଣ?
କଣ କହିଲା? କହିଲା, ଯା ନାମ ମୁକତି ପସରା ସେ କିମ୍ପା କଲେ
ପରଦାର, ସେ କିମ୍ପା କଲେ ପରଦାର, ସେ କିମ୍ପା କଲେ ପରଦାର।
ଇଏ ଯେ ପରଦାର କରି ନାହିଁ ତାର ଜୀବନେ
ପୁଣ୍ୟ ନାହିଁ, ତାର ଜୀବନେ ପୁଣ୍ୟ ନାହିଁ, ତାର ଜୀବନେ ପୁଣ୍ୟ ନାହିଁ।
ସେଇ ଭାଗବତର ତଳ ପଦରେ ଲେଖା ଅଛି।
କଣ?
ଏଇ ପଦର ତଳ ପାହାଚରେ ଲେଖା ହେଇଛି। କଣ ଲେଖା ହେଇଛି? କହିଲା, ଏ ବଡ ଲୋକଙ୍କର ମତ ଅଳପ ଜନେ ବିପରୀତ।
ଅଳପ ଜନେ ବିପରୀତ, ଅଳପ ଜନେ।
ଆରେ ଆଉ ହେତା ଧର।
ବଡ ଲୋକମାନେ ଯାହା କରିବେ ତାଙ୍କ ପାଇଁ କିଛି ଆଇନ ନାହିଁ, ସେ ଯାହା କରିଯିବେ କରିଯିବେ।
ଆମେ ମଳି ମୁଣ୍ଡିଆ।
ଭଗବାନ କୃଷ୍ଣକୁ ଆଜି କହୁଛନ୍ତି, କିଏ ସେ? ନା କହିଲେ ପ୍ରଭୁ, କହିଲା ଯା ନାମ ମୁକତି ପଶ, ଯିଏ ମୁକ୍ତିର ହାଟ ବସେଇଛନ୍ତି ମଉସା, ଆଜ୍ଞା, ସେ କିମ୍ପା କଲେ ପରଦାରା, ସେ କୋଉଠି ପରନାରୀ ହରଣ କରିଥିଲେ?
Right, that is correct.
କୋଉଠି ପରନାରୀ ହରଣ କରିଥିଲେ?
କୋଉଠି?
ନାଇଁ ରେ ଧନ, ସେ କଥା ନୁହଁ। କୋଉଠି ପରନାରୀ ହରଣ କରିଥିଲେ? ଆଜ୍ଞା, ଟିକେ ଫେରି ଯାଉ ପୁରାଣ ଭିତରକୁ। ମଉସା, ଜଳନ୍ଧର ରାକ୍ଷସ ପତ୍ନୀ ହେଲେ ବୃନ୍ଦାବତୀ, ଦେଖିବା ପାଇଁ ଖୁବ ସୁନ୍ଦରୀ। ସତୀ ବୃନ୍ଦାବତୀ ଦେଖିବା ପାଇଁ ଖୁବ ସୁନ୍ଦରୀ।
ନିଦ୍ରା ସୁନ୍ଦରୀ।
ଜଳନ୍ଧର ବୃନ୍ଦାବତୀ କି ଅତ୍ୟଧିକ ପ୍ରମାଣରେ ଭଲ ପାଉଥିଲେ, କାରଣ ପତ୍ନୀ ନା। ଧନରେ ବୃନ୍ଦାବତୀ ଏତେ ସୁନ୍ଦରୀ ଥିଲେ, ଇଏ ଜଳନ୍ଧର ଆଜି ବୃନ୍ଦାବତୀ କି ଭଲ ପାଉଥିଲେ।